ହେଉଛି ହ୍ୟୁମାନଙ୍କ ମୃତ୍ୟୁ ରହସ୍ୟ। ଦୀନେଶ ଦେଲା ବଡ ସୂଚନା, ଖୁଲାସା ହେଲା ସବୁ ତଥ୍ୟ। ବନ୍ଧା ହେବେ ନ, ଭୟରେ ଥରୁଛନ୍ତି 18। ଶେଫାଳି ସୁନା ଦେଲେ ଅଭିଯୋଗ, ଖୋଲିବ ସବୁ ଗୁମର। ହ୍ୟୁମାନ ସାଗର ମୃତ୍ୟୁ ମାମଲା ଧୀରେ ଧୀରେ ବୁଢ଼ିଆଣୀ ଜାଲ ପରି ଗୁଡ଼େଇ ଗୁଡ଼େଇ ହୋଇଯାଉଛି। କେତେବେଳେ ମା ତ କେତେବେଳେ ମ୍ୟାନେଜର, ଆଉ କେତେବେଳେ ସ୍ତ୍ରୀ। ଏହି ବୁଢ଼ିଆଣୀ ଜାଲ ମଧ୍ୟରେ ବଡ଼ ଖବର ସାମ୍ନାକୁ ଆସିଛି। ହ୍ୟୁମାନଙ୍କ ମା କଟକ ମର୍କତ ନଗର ଥାନାରେ 9 ଜଣଙ୍କ ନାଁରେ ଏତଲା ଦେଇଥିଲେ। ଏହି 9 ଜଣଙ୍କ ମଧ୍ୟରେ ସୋମେଶ ଶତପଥୀଙ୍କ ନାଁ ମଧ୍ୟ ରହିଥିଲା। କିନ୍ତୁ ଆପଣମାନେ ଜାଣିକି ଆଶ୍ଚର୍ଯ୍ୟ ହେବେ, ସୋମେଶ ହାଇକୋର୍ଟରେ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ଜଣାପଡ଼ିଛି। ଏଠାରେ କହି ରଖୁଛୁ କି ଗତ 21 ତାରିଖରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ମୃତ୍ୟୁ ମାମଲାରେ ଥାନାରେ ଏତଲା ଦେଇଥିଲେ ହ୍ୟୁମାନଙ୍କ ମା ଶେଫାଳି ସୁନା। କଟକ ମର୍କତ ନଗର ଥାନାରେ ପହଞ୍ଚି ଏତଲା ଦେଇଥିବା ସମୟରେ ସାଂଘାତିକ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରିଥିଲେ ମା ଶେଫାଳି ସୁନା। ଏତଲା ଦେବା ସହ ପୁଅକୁ ନିର୍ଯାତନା ଦିଆଯାଉଥିବା ହ୍ୟୁମାନଙ୍କ ମା ଅଭିଯୋଗ କରିଛନ୍ତି। ହ୍ୟୁମାନଙ୍କ ସନ୍ଦେହଜନକ ମୃତ୍ୟୁର ତଦନ୍ତ ଦାବି କରି ଥାନାରେ ଏତଲା ଦେଇଥିଲେ। ମୃତ୍ୟୁର କାରଣ ସ୍ପଷ୍ଟ ହୋଇନଥିବା ଏତଲାରେ ଉଲ୍ଲେଖ ରହିଛି। ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା, ନିଶାଦ୍ରବ୍ୟ ପ୍ରୟୋଗ ସମେତ ଷଡ଼ଯନ୍ତ୍ର, ଆର୍ଥିକ ହେରଫେର, ଡିଜିଟାଲ ପ୍ରମାଣପତ୍ର ନଷ୍ଟ ସମ୍ପର୍କିତ ତଦନ୍ତ ଦାବି କରିଛନ୍ତି। ସେପଟେ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମୃତ୍ୟୁକୁ 5 ସପ୍ତାହ ବିତିବାକୁ ବସିଥିଲେ ମଧ୍ୟ ପ୍ରଶଂସକ ଏବଂ ସହ କଳାକାରଙ୍କ ମଧ୍ୟରେ ଚର୍ଚ୍ଚା ଥମିନି। ସୋସିଆଲ ମିଡିଆରେ ବିଭିନ୍ନ ପ୍ରତିକ୍ରିୟା ଏବେ ବି ଦେଖିବାକୁ ମିଳିଛି। ନିଜ ପ୍ରିୟ କଳାକାରକୁ ହରାଇ ପ୍ରଶଂସକମାନେ କୋହଭରା ପୋଷ୍ଟ କରୁଛନ୍ତି।
ତାର ତଦନ୍ତ କରାଯାଉ, କାହାର ଭୁଲ ଥିଲା, କାହାର ଠିକ୍ ଥିଲା, ସେ ତ ଚାରି କାନ୍ଥ ଭିତର କଥା, ସେଟା ଆମେ କହିବାଟା ଠିକ୍ ହେବନି। କିନ୍ତୁ ଇଣ୍ଡଷ୍ଟ୍ରିରେ ଯାହା ତା ପ୍ରତି ହେଲା, ବର୍ତ୍ତମାନ ଗୋଟେ ସିଙ୍ଗର, ଏତେ ବଡ଼ ସିଙ୍ଗର ଯିଏ ଷ୍ଟେଜ୍ ଶୋ କଲେ ଲକ୍ଷ ଲକ୍ଷ ଟଙ୍କା ଗୋଟେ ରାତିରେ କମାଏ, ତା ପଇସାକୁ ଆତ୍ମସାତ କରାଯାଇଛି, ତାକୁ ଷ୍ଟେରଏଡ଼ ଦିଆହେଇଛି, ତାକୁ ଷ୍ଟେଜରେ ତାର ଅସୁସ୍ଥତା ଏତେ ଥିଲା ଯେ ସେ ଷ୍ଟେଜରେ ଗୀତ ବୋଲି ପାରୁନଥିଲା, ତାକୁ ଜବରଦସ୍ତି ଷ୍ଟେଜକୁ ନିଆଯାଇ।
ହ୍ୟୁମାନଙ୍କ ମୃତ୍ୟୁ ଦିନେ ହସ୍ପିଟାଲ ପରିସରରେ ତାଙ୍କ ମା ସିଧାସଳଖ ହ୍ୟୁମାନଙ୍କ ମ୍ୟାନେଜର ଏବଂ ସହ କଳାକାର ଅର୍ପିତାଙ୍କ ନାମ ଉଠାଇଥିଲେ, ଯାହାକୁ ନେଇ ଆଲୋଚନା ସରଗରମ ହେଉଛି। ହ୍ୟୁମାନଙ୍କ ମ୍ୟାନେଜର ଦିନେଶଙ୍କ ନାମରେ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଦାୟର କରାଯାଇଛି। କିଛି ଦିନ ତଳେ ବିଭିନ୍ନ ସଂଗଠନ ପକ୍ଷରୁ ଥାନାରେ ଏତଲା ଦାୟର କରାଯାଇଛି। କିଛି ଦିନ ତଳେ ବିଭିନ୍ନ ଗଣମାଧ୍ୟମରେ ମ୍ୟାନେଜର ଦିନେଶଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସିଥିଲା, ଯାହା ପରେ ଆଲୋଚନା ଅଧିକ ତୀବ୍ର ହୋଇଛି। ହ୍ୟୁମାନଙ୍କ ଅସୁସ୍ଥତା ସତ୍ତ୍ୱେ କାହିଁକି ତାଙ୍କୁ ଷ୍ଟେଜ୍ ଶୋ କରିବାକୁ ବାଧ୍ୟ କରାଯାଉଥିଲା, ଏ ପ୍ରଶ୍ନ ବର୍ତ୍ତମାନ ଅନେକଙ୍କ ମନରେ ରହିଛି। ଦୀନେଶ କହିବା ମୁତାବକ ଶୋ କରିବାକୁ ହ୍ୟୁମାନ ଚାହୁଁଥିଲେ, ତାଙ୍କୁ ମଧ୍ୟ ବାଧ୍ୟ କରାଯାଉନଥିଲା। କିନ୍ତୁ କିଛିଟା ପୁରୁଣା ଭିଡିଓ ଭାଇରାଲ ହେଉଛି, ଯେଉଁଥିରେ ହ୍ୟୁମାନଙ୍କ ଅସୁସ୍ଥତା ସତ୍ତ୍ୱେ ତାଙ୍କ ମ୍ୟାନେଜର କଥା ରଖି ସେ ମଞ୍ଚରେ ପହଞ୍ଚିବା କଥା ହ୍ୟୁମାନ କହିଛନ୍ତି। ଅସୁସ୍ଥତା ସତ୍ତ୍ୱେ ହ୍ୟୁମାନଙ୍କୁ କାହିଁକି ରାଉରକେଲା ସମେତ ଅନେକ ଦୂର ସ୍ଥାନକୁ ଶୋ ପାଇଁ ନିଆଯାଉଥିଲା, ତାଙ୍କ ମା ପ୍ରଶ୍ନ କରିଥିଲେ। କେବଳ ସେତିକି ନୁହଁ, ହସ୍ପିଟାଲ ପରିସରରେ ହ୍ୟୁମାନଙ୍କ ମାକୁ ମ୍ୟାନେଜରଙ୍କ ଦୁର୍ବ୍ୟବହାର ଘଟଣାକୁ ପ୍ରାୟ ଅଧିକାଂଶ ଲୋକ ନିନ୍ଦା କରିଛନ୍ତି। ନିକଟରେ ଅଲିଉଡର ଜିତୁ ରାଉତ ଥାନାରେ ଅଭିଯୋଗ କରିଥିଲେ। ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେଉ ବୋଲି ସେ ଦାବି କରିଥିଲେ। କେବଳ ସେତିକି ନୁହଁ, ହ୍ୟୁମାନଙ୍କ ସୁଯୋଗ ଦେଇଥିବା ସଙ୍ଗୀତ ନିର୍ଦ୍ଦେଶକ ପ୍ରେମାନନ୍ଦ ମଧ୍ୟ ଗଣମାଧ୍ୟମରେ କହିଥିଲେ ଯେ ହ୍ୟୁମାନଙ୍କ ମୃତ୍ୟୁର ତଦନ୍ତ ହେବା ଆବଶ୍ୟକ। ତେବେ ଦେଖିବାକୁ ବାକି ରହିଲା କେବେ ଖୋଲୁଛି ହ୍ୟୁମାନଙ୍କ ମୃତ୍ୟୁର ରହସ୍ୟ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।